ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଜୟ ଶ୍ରୀରାମ। ଆପଣ କେବେ ଶୁଣିଛନ୍ତି, ଆପଣ ପୂଜାପାଠ କରୁଛନ୍ତି କିନ୍ତୁ ଆପଣଙ୍କ ପୂଜାପାଠ ଭୂତପ୍ରେତ ଗ୍ରହଣ କରୁଛି ବା ଆପଣଙ୍କ ପୂଜାପାଠ ଭଗବାନଙ୍କ କତିକି ନଯାଇ ଅନ୍ୟ ଭୂତପ୍ରେତ ଆଡ଼କୁ ସବୁ ପଳେଇ ଯାଉଛି? ଏହା ଆପଣ କେବେ ଶୁଣିଛନ୍ତି? କିନ୍ତୁ ଏହା ହୋଇଥାଏ ନା ହୋଇଥାଏ? କିନ୍ତୁ ଏହା ନିଶ୍ଚୟ ହୋଇଥାଏ। 100%ରୁ 50% ଏହିସବୁ କାର୍ଯ୍ୟ ହୋଇଥାଏ ବା ଏପରି ହୋଇଥାଏ। କିପରି ଆପଣ ଏସବୁ ଜିନିଷ ଜାଣିବେ? ଆପଣ କିପରି କେଉଁ ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ ଯେ ମୋ ପୂଜାପାଠ ନେଗେଟିଭ୍ ଏନର୍ଜି ଗ୍ରହଣ କରୁଛି ବୋଲି ଏବଂ ଆପଣ ସେଥିରୁ କିପରି ରକ୍ଷା ପାଇପାରିବେ, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଅନେକ ଘରେ ଦେଖିଥିବେ, ପୂଜାପାଠ କଣ୍ଟିନ୍ୟୁ କରନ୍ତି ବା ପୂଜାପାଠ ଅଧିକା ଦିନ ହୋଇଥାଏ, କିନ୍ତୁ ଘରେ ଅଶାନ୍ତି ଅଧିକା ଦିନ ବଢ଼ିଥାଏ। ଯେତେ ପୂଜାପାଠ କରନ୍ତି ସେତେ ଅଧିକା ବଢ଼ିଥାଏ। କ'ଣ ପାଇଁ ଏସବୁ ଜିନିଷ ହୋଇଥାଏ? କିଛି କାରଣ ତ ହୋଇଥାଏ, ଏସବୁ ନେଗେଟିଭିଟି କଷ୍ଟ ପାଇଥାଏ, କିନ୍ତୁ କିଛି କାରଣ ହୋଇଥାଏ ନେଗେଟିଭିଟି ଏସବୁ ପୂଜାପାଠ ଗ୍ରହଣ କରିଥାଏ। ଏମାନେ କିପରି ହୋଇଥାଏ? ଆପଣ ଦେଖିବେ 100%ରୁ 40% ଘର ମାନଙ୍କରେ ଏଇସବୁ ଜିନିଷ ଘଟିଥାଏ। ସେମାନେ ଜାଣିପାରନ୍ତି ନାହିଁ ଆପଣଙ୍କ ପୂଜାପାଠ କିଏ ଗ୍ରହଣ କରୁଛି। ସବୁ ପୂଜାପାଠ ଭଗବାନ ଗ୍ରହଣ କରିଥାଏ, କିନ୍ତୁ କିଛି ଘରେ ଏମିତି ବି ଥାଏ ଯେଉଁମାନେ ଜାଣିପାରନ୍ତି ନାହିଁ, କିନ୍ତୁ ସେସବୁ ଜିନିଷ ନେଗେଟିଭିଟି ଗ୍ରହଣ କରିଥାଏ। କିପରି? ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯଦି କୌଣସି ପଜିଟିଭ୍ ଏନର୍ଜି ବା ଭଗବାନଙ୍କୁ ଭୋଗ ଦେଉଛନ୍ତି, ତାହେଲେ ଭଗବାନ ଶକ୍ତି ନିଶ୍ଚୟ ଆପଣଙ୍କ କତିକି ଆସିବ ହିଁ ଆସିବ। ସେହିପରି ଆପଣ ଯଦି କୌଣସି ନେଗେଟିଭ୍ ଏନର୍ଜି ଭୋଗ ଦେଉଛନ୍ତି, ତାହେଲେ ନେଗେଟିଭ୍ ଏନର୍ଜି ନିଶ୍ଚୟ ଆସିବ। କିନ୍ତୁ ଆପଣ କହିବେ, ମୁଁ ତ ନେଗେଟିଭ୍ ଏନର୍ଜି ବା କୌଣସି ଭୂତ ଭୋଗ ଦେଉନି, କିନ୍ତୁ ସେମାନେ କେମିତି ଆମ ଘରକୁ ଆସି ଭୋଗ ଖାଇବେ ବା କିପରି ଭୋଗ ଖାଇବେ? ଆପଣ ଯେତେବେଳେ ପିତୃପୁରୁଷଙ୍କୁ ଭୋଗ ଦେଉଛନ୍ତି ବା ପଦାର ଭୋଗ ଦେଉଛନ୍ତି ବା ପିତୃପୁରୁଷଙ୍କ ନାଁ କହି ଦେଉଛନ୍ତି, ସେହି ସମୟରେ ଯଦି ଅନ୍ୟ କୌଣସି ପିତୃପୁରୁଷ ବା ଅନ୍ୟ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ସେଇ ଭୋଗ ଗ୍ରହଣ କରିଥାଏ, ତାହେଲେ ସେସବୁ ଜିନିଷ ତାଙ୍କ ଭୋଗ ତାଙ୍କ କତିକି ପଳାଇଯାଇଥାଏ ବା ତାଙ୍କୁ ସେସବୁ ଜିନିଷ ପାୱାର ପଳାଇଥାଏ, ତେଣୁ ସେମାନେ ଷ୍ଟ୍ରଙ୍ଗ ହୋଇଥାନ୍ତି। ସେହିପରି ଆପଣ ଯେତେବେଳେ ପୂଜାପାଠ କରୁଛନ୍ତି, ତେଣୁ ସେ ଭୋଗ ଖାଇଛନ୍ତି, ଆପଣଙ୍କ କତିକି ନିଶ୍ଚୟ ଆଉ ଥରେ ଆସିବେ ବା ଆପଣଙ୍କ ପାଖରେ ଥାଆନ୍ତି। ତେଣୁ ସେସବୁ ଜିନିଷ ଯେତେବେଳେ ପୂଜାପାଠ ଆପଣ କରନ୍ତି, ତେଣୁ ସେମାନେ ମଧ୍ୟ ଗ୍ରହଣ କରିଦେଇଥାନ୍ତି କିଛି ତା ଦେହରୁ। ସେଥିପାଇଁ ଆପଣ ପୂଜାପାଠ ଗ୍ରହଣ କରୁଥିବେ, କିନ୍ତୁ ଆପଣଙ୍କ କୌଣସି ଫଳ ମିଳିନଥାଏ, କାରଣ ସିଏ ତ ଆପଣଙ୍କ ପିତୃପୁରୁଷ ନୁହେଁ, ଅନ୍ୟ ଏକ ପିତୃପୁରୁଷ। ତେଣୁ ଆପଣଙ୍କ ସେ ଦୁଶ୍ମନ ହେଲେ ବା ଆପଣଙ୍କ ସେ ଦୁଶ୍ମନ ହେଲେ, ତେଣୁ ଦୁଶ୍ମନ ଯେହେତୁ ଆପଣଙ୍କ, ତେଣୁ ସେ କେବେ ଆପଣଙ୍କ ଭଲ ଚାହିଁବେ ନାହିଁ। ତେଣୁ ସବୁବେଳେ ସେମାନେ ଆପଣଙ୍କୁ ହଇରାଣ କରିବେ, ଆପଣଙ୍କୁ କଷ୍ଟ ଦେବେ, ଆପଣଙ୍କୁ ହଇରାଣ କରିବେ, ସବୁ ତାଙ୍କର ମୂଳ ଲକ୍ଷ୍ୟ ହୋଇଥାଏ। ଯେତେବେଳେ ଆପଣଙ୍କ ଘର ପ୍ରତି କୌଣସି ଆପଣ ଯଦି ପିତୃପୁରୁଷ ଆପଣଙ୍କ ଅସନ୍ତୁଷ୍ଟ ଥାଆନ୍ତି ବା ପିତୃଦୋଷ ଲାଗିଥାଏ ଆପଣଙ୍କୁ, କିମ୍ବା ଆପଣଙ୍କ ଗ୍ରାମ ଦେବତୀ ବା ଜାଗୁଳେଇ ଆପଣଙ୍କ ଅସନ୍ତୁଷ୍ଟ ଥାଆନ୍ତି, ତେଣୁ ଆପଣଙ୍କ ଘରକୁ ପ୍ରୋଟେକ୍ସନ୍ କରିବା ପାଇଁ କେହି ନଥାନ୍ତି। ତେଣୁ ସେମାନେ ସେତେବେଳେ ଆପଣଙ୍କ ଘରକୁ ଆଟାକ୍ କରିପାରନ୍ତି ବା ଆପଣ ପୂଜାପାଠ କଲେ ମଧ୍ୟ ତାଙ୍କ ଭଗବାନଙ୍କ ଦିନ ଯାଇ ତାଙ୍କ କତିକି ପଳାଇଥିବା ସେମାନେ ଆସି ଏସବୁ ଜିନିଷ ଗ୍ରହଣ କରିଥାନ୍ତି। ଏବଂ ସେମାନେ ଯେତେବେଳେ ଆପଣ ପୂଜାପାଠ ଗ୍ରହଣ କରନ୍ତି ବା ଆପଣଙ୍କ ଭୋଗ ଗ୍ରହଣ କରନ୍ତି, ତାହେଲେ ସେମାନଙ୍କ ପାୱାର ଅଧିକା ପଡ଼ିଥାଏ। ତେଣୁ ସେମାନେ ମଧ୍ୟ କିଛି ସଂକେତ ଆପଣ ଜାଣିପାରିବେ, ଯେଉଁଦ୍ୱାରା କି ଆପଣ ଭାବିବେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ସେ ସଂକେତ ଗୁଡ଼ିକ କ'ଣ, ଯାହାଦ୍ୱାରା ଆପଣ ଜାଣିପାରିବେ କି ନେଗେଟିଭିଟି ଆମ ପୂଜାପାଠ ଗ୍ରହଣ କରୁଛି, ଆମ ଭୋଗ ଗ୍ରହଣ କରୁଛି? ମୁଖ୍ୟ ସଂକେତ ହେଲା, ଆପଣଙ୍କ ଘରେ ଦେଖିବେ ସବୁବେଳେ କଳି ଝଗଡ଼ା ଲାଗି ରହିବ। ଆପଣ ପୂଜାପାଠ କରୁଛନ୍ତି, କିନ୍ତୁ ତଥାପି ବହୁତ ଦିନ ପୂଜାପାଠ କଲେଣି, କିନ୍ତୁ ତଥାପି ସେସବୁ ଜିନିଷ ସଲ୍ଭ ହେଉନି ବା ସଲ୍ୟୁସନ୍ ହେଉନି। କିନ୍ତୁ କଣ୍ଟିନ୍ୟୁ ଆପଣ ସବୁବେଳେ ଘରେ ଡିଷ୍ଟର୍ବାନ୍ସ ଚାଲିଛି, ପରିବାର ଭିତରେ ଡିଷ୍ଟର୍ବାନ୍ସ ଚାଲିଛି, ଯିଏ ବି ଘରକୁ ଆସେ ସେ ତାଙ୍କ ସହିତ ଅସୁବିଧା ହେଉଛି ବା ତାଙ୍କ ସହିତ ଡିଷ୍ଟର୍ବାନ୍ସ ହେଉଛି, ତେଣୁ ସବୁବେଳେ ଝଗଡ଼ା ଚାଲି ରହିବ, କଣ୍ଟିନ୍ୟୁ ଝଗଡ଼ା ଚାଲି ରହିବ, ଜାଣିବେ କି ଆପଣଙ୍କ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଅନ୍ୟ ଗୋଟିଏ କ'ଣ ହୋଇଥାଏ ନା, ଆପଣଙ୍କ ପରିବାର ସମସ୍ତଙ୍କ ଦେହ ଗୋଟେ ପରେ ଗୋଟେ ଖରାପ ହୋଇଥାଏ ବା କ'ଣ ସମସ୍ତଙ୍କ ଏକାଥରେ ମଧ୍ୟ ଖରାପ ହୋଇପାରେ। ଜଣଙ୍କ ଭଲ ହେଉଥିବ, ଆଉ ଜଣଙ୍କ ହେଉଥିବ, ଜଣଙ୍କର ପ୍ରୋବ୍ଲେମ୍ ଆଉ କ'ଣ ହେଉଥିବ, କିଛି ନା କିଛି, ମାନେ ପ୍ରତ୍ୟେକ ଲୋକ କିଛି ନା କିଛି କଷ୍ଟ ଭୋଗିଥାନ୍ତି, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ଏଇସବୁ ଜିନିଷ ସେମାନେ ତାଙ୍କ ରୋଗ କିଛି ନା କିଛି ଏମିତି ଛୋଟ ବଡ଼ ରୋଗ ହୋଇଥାଏ, ଯେଉଁଦ୍ୱାରା କି ସେମାନେ କଷ୍ଟ ପାଇଥାନ୍ତି। ଏବଂ ଅନ୍ୟ ମୁଖ୍ୟ ସଂକେତ ହେଲା, ଆପଣଙ୍କ ଘରରେ ଧନ ଅଭାବ ପୁରା ହେଇଯାଏ। ଆପଣ ଏତେ ରୋଜଗାର କରୁଛନ୍ତି, ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ଆପଣଙ୍କ ଘରରେ କିଛି ଟଙ୍କାଟେ ବି ଆପଣ ଖର୍ଚ୍ଚ କରିବା ପାଇବେନି ବା ଏମିତି ସିଚୁଏସନ୍ ଆସିବ ଆପଣ ଖାଇବା ପାଇଁ ବି ଅସୁବିଧା ହେଇଥାଏ ବା କିଛି ଜିନିଷ ଆଣିବା ପାଇଁ ବି ଅସୁବିଧା ହେଇଥାଏ। ଆପଣଙ୍କ ଘରେ ସବୁ ଜିନିଷ ରୋଜଗାର କରୁଥିବେ, କିନ୍ତୁ ପଇସା କେଉଁ ବାଟେ କେଉଁ ବାଟେ କ'ଣ ଖର୍ଚ୍ଚ ହେଇଯାଏ, ଆପଣଙ୍କୁ ଏସବୁ ଜିନିଷ ଜଣାପଡ଼େ ନାହିଁ ବା ଖର୍ଚ୍ଚ ନଷ୍ଟ ହୋଇଯାଏ, ଆପଣ ଜାଣିପାରନ୍ତି ନାହିଁ। ଏହା କେତେବେଳେ ହୋଇଥାଏ? ଯେତେବେଳେ ନେଗେଟିଭିଟି ଆପଣଙ୍କ ଘରେ ଥାଏ। ଆପଣ ନେଗେଟିଭିଟି କିପରି ଘରେ ରହିବେ ଦେଖିବେ, ଆପଣଙ୍କ ପରିବାର ଭିତରେ ଯାହାକୁ ଯଦି ନେଗେଟିଭିଟି ଥାଏ, ତେଣୁ ସିଏ ସବୁଠୁ ଅଧିକା କଷ୍ଟ ହିଁ ପାଇଥାଏ। ତାଙ୍କ ଶରୀର ଥିବା ମାନେ ସେ ନିଶ୍ଚୟ ଅଧିକା କଷ୍ଟ ପାଇବ, କିନ୍ତୁ ସମସ୍ତଙ୍କ ଦେହ ତ ନେଗେଟିଭ୍ ନଥାଏ, ତେଣୁ ସେମାନେ ମଧ୍ୟ କିଛି ନା କିଛି କଷ୍ଟ ପାଇଥାନ୍ତି। ଜଣକୁ 20% ହେଲେ, ଜଣକୁ 50% ହେଇଥାଏ, ଜଣକୁ 10% ହେଇଥାଏ। ତେଣୁ ଯଦି ଜଣେ ନେଗେଟିଭିଟି ଗୋଟେ ଯଦି ଜଣଙ୍କ ଘରେ ରହିଲା ବା ଗୋଟେ ନେଗେଟିଭିଟି ଯଦି ଜଣଙ୍କ ଶରୀର ଭିତରେ ରହିଲା, ସେ ପରିବାର ସମସ୍ତ ଲୋକ କିଛି ନା କିଛି ମାତ୍ରାରେ ଭୋଗିଥାନ୍ତି ବା କଷ୍ଟ ପାଇଥାନ୍ତି, ଯେମିତି ହଇରାଣ ହୋଇଥାନ୍ତି। ଆପଣ କହିପାରିବେନି କି ତା ଦେହରେ ତ ନେଗେଟିଭିଟି ଅଛି, ମୋ ଦେହରେ ତ ନେଗେଟିଭିଟି ନାହିଁ, ତାହେଲେ ମୁଁ କ'ଣ ପାଇଁ କଷ୍ଟ ଭୋଗିବି? ତେଣୁ ଏସବୁ ଜିନିଷ ନଥାଏ। ନେଗେଟିଭିଟି ଘରେ ରହିଲା ମାନେ ସେ ସମସ୍ତଙ୍କୁ କିଛି ନା କିଛି ହଇରାଣ କରିବା ତାଙ୍କ ମୋଟିଭ୍ ଥାଏ। ସେ କେବେ ବି କାହାକୁ ଶାନ୍ତିରେ ସୁଖରେ ରଖିଦେଇନଥାଏ। ତେଣୁ ସେ ସବୁବେଳେ କିଛି ନା କିଛି କଷ୍ଟ ଯେଉଁ ବାଟେ ହେଲେ, ଫ୍ୟାମିଲି ରିଲେଟେଡ଼ ହେଉ, ଫାଇନାନ୍ସିଆଲ ରିଲେଟେଡ଼ ହେଉ, ହେଲ୍ଥ ରିଲେଟେଡ଼ ହେଉ, ଯେମିତି ହେଲେ ଆପଣଙ୍କୁ ସେ କଷ୍ଟ ଦେବାରେ ଲାଗିଥାଏ ବା ଆପଣଙ୍କୁ ହଇରାଣ କରିବାରେ ଲାଗିଥାଏ। ସେଥିପାଇଁ ଆପଣଙ୍କ ଘରେ ସବୁବେଳେ ଡିଷ୍ଟର୍ବାନ୍ସ ସବୁ ପ୍ରକାର ଚାଲିଥାଏ।
ତେଣୁ ଏଇସବୁ ଲକ୍ଷଣ ଯଦି ଦେଖିବେ, ତାହେଲେ ଜାଣିବେ ଆପଣଙ୍କ ଘରେ କିଛି ନେଗେଟିଭିଟି ରହୁଛି ବା ନେଗେଟିଭିଟି ଆପଣଙ୍କ ପୂଜାପାଠ ଗ୍ରହଣ କରୁଛି। ତେଣୁ ଏସବୁ ଜିନିଷ ସମସ୍ତଙ୍କର ନଥାଏ, କିଛି 20% ବା 30-40% ଭିତରେ ଆପଣ ଏଇସବୁ ଜିନିଷ ଫେସ୍ କରିପାରିବେ ଲୋକମାନେ। ସମସ୍ତେ ଆପଣଙ୍କ ଏଇସବୁ ଜିନିଷ ଦେଖିପାରିବେନି। ତେଣୁ ଆପଣ ଏଇସବୁ ଜିନିଷକୁ କିପରି ରକ୍ଷା ପାଇବେ ବା ଏଇସବୁ ଜିନିଷକୁ ଆପଣ କିପରି ହଟେଇ ପାରିବେ ବା ନେଗେଟିଭ୍ ଏନର୍ଜି ହଟେଇ ପାରିବେ ବା ନେଗେଟିଭ୍ ଏନର୍ଜି ଆପଣଙ୍କ ପୂଜାପାଠରୁ କିପରି ଦୂର କରିପାରିବେ? ପ୍ରଥମେ ମନେ ରଖିଥାନ୍ତୁ, ଆପଣ ଯେକୌଣସି ବାବାଙ୍କୁ ପୂଜା କରନ୍ତୁ, ହନୁମାନ ବାବାଙ୍କୁ ପୂଜା କରନ୍ତୁ ବା ଶିବ ମହାଦେବକୁ ପୂଜା କରନ୍ତୁ ବା ଦୁର୍ଗା ମାଆକୁ, କାଳୀ ମାଆକୁ, ଆପଣଙ୍କ ଭଗବାନ ଆରାଧ୍ୟ ଦେବୀ ଯିଏ ବି ହେଇଥାନ୍ତୁ, ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଆପଣ କଣ୍ଟିନ୍ୟୁ କରୁଛନ୍ତି, ଗୋଟିଏ ଭଗବାନ ହିଁ ପୂଜା କରନ୍ତୁ ସବୁବେଳେ। ଗୋଟିଏ ଭଗବାନ ମାନେ ଆପଣ ଯେଉଁ ଭଗବାନ ଉପରେ ବିଶ୍ୱାସ ଅଛି, ସେଇ ଭଗବାନ ହିଁ ପୂଜା କରନ୍ତୁ। ଏବଂ ପୂଜା କରିବା ସମୟରେ ଗୋଟିଏ କାମ ହିଁ କରନ୍ତୁ। ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି, ମନ୍ତ୍ର ପାଠ କରୁଛନ୍ତି ବା କୌଣସି ଆପଣଙ୍କ ହନୁମାନ ଚାଳିଶା ହେଉ, ସ୍ତୁତି ହେଉ, କୌଣସି ବହି ହେଉ, ଆପଣ ଯଦି ପଢ଼ୁଛନ୍ତି ଭଗବାନ, ସବୁବେଳେ ସଂକଳ୍ପ ନେଇକି ପଢ଼ନ୍ତୁ। ଆପଣ ଜଳ ମଧ୍ୟ ନେଇପାରିବେ, ଅକ୍ଷତ ଜଳ ମଧ୍ୟ ନେଇପାରିବେ। ସଂକଳ୍ପ ନେଇକି ଯଦି ପାଠ ପଢ଼ିବେ, ଆପଣ ଦେଖିବେ ଯେତେ ଆପଣ ପୂଜା ପାଠ କରନ୍ତୁ, 100% ଗ୍ୟାରେଣ୍ଟି ଆପଣଙ୍କ ପୂଜା ପାଠ କେହି ଗ୍ରହଣ କରିପାରିବେନି। ସଂକଳ୍ପ ମାନେ କ'ଣ? ଆପଣ ସବୁବେଳେ ସବୁଦିନ ସଂକଳ୍ପ ନିଅନ୍ତୁ। ଗୋଟେ ଦିନ ସଂକଳ୍ପ ନେଇକି ତା ପରଦିନକୁ ଛାଡ଼ିଦେଲେ ହେବନି। ପ୍ରତିଦିନ ସଂକଳ୍ପ ନିଅନ୍ତୁ। ଯେପରିକି ଆପଣ ସକାଳ ସନ୍ଧ୍ୟା ଦୁଇଥର ଦିନକୁ ଦେଇପାରିବେ। ସଂକଳ୍ପ କିପରି ନିଅନ୍ତି? ଆପଣ ଅକ୍ଷତ ଚାଉଳ କିମ୍ବା ପାଣି ଜଳକୁ ଧରିକି ଆପଣ ପୂଜା କରିବା ପୂର୍ବରୁ ଆପଣ କହିବେ, ମୋ ନାଁ ଏଇଆ, ମୋ ବାପାଙ୍କ ନାଁ ଏଇଆ, ମୁଁ ମୋ ଆଡ୍ରେସ୍ ଏଇଆ, ମୁଁ ଆଜି ଯେଉଁ ଭଗବାନ ପୂଜା କରିବା ପାଇଁ ଚାହୁଁଛନ୍ତି ସେ ଭଗବାନଙ୍କ ନାଁ ନେଇ ମୁଁ ଆପଣଙ୍କୁ ଏଇ ମନ୍ତ୍ର ପାଠ କରିବା ପାଇଁ ଚାହୁଁଛି ବା ଏତିକି ଥର ମାଳା ପଢ଼ିବା ପାଇଁ ଚାହୁଁଛି। ଆପଣ ଏଇସବୁ ଜିନିଷ କରିକି ତାହେଲେ ପୂଜା ପାଠ ତାପରେ କରନ୍ତୁ। ତେଣୁ ଆପଣ ସଂକଳ୍ପ କରିଛନ୍ତି ମାନେ ଆପଣ କେବଳ ସେଇ ଭଗବାନଙ୍କ ହିଁ ପୂଜା ପାଠ କରୁଛନ୍ତି ବା ସେଇ ମନ୍ତ୍ର ଆପଣ କରିବେ, ନିଶ୍ଚୟ ସେଦିନ ହିଁ କରିବେ। ତେଣୁ ଆପଣ ଯଦି ଯେତେବେଳେ ସଂକଳ୍ପ ନେଇ କରୁଛନ୍ତି କୌଣସି ଜଳ ବା ଅକ୍ଷୟ ଚାଉଳ ମାଧ୍ୟମରେ, ତେବେ ଆପଣଙ୍କ ସଂକଳ୍ପ ପୂଜା କେବେ ନଷ୍ଟ ହୋଇଥାଏ ବା ସଂକଳ୍ପ ପୂଜା ଆପଣ କେତେବେଳେ ଆପଣ କେହି ହଇରାଣ କରିପାରନ୍ତି ବା କେହି ଖାଇପାରନ୍ତି ବା କେହି ନେଇପାରନ୍ତି ନାହିଁ ଆପଣ କହିବେ। ଏବଂ ସଂକଳ୍ପ ପୂଜା କଲେ ମଧ୍ୟ ଆପଣ ଯେଉଁ ଭଗବାନଙ୍କ ପୂଜା କରନ୍ତି, ସେ ଭଗବାନ ଆପଣଙ୍କ ଶୀଘ୍ର ଆପଣଙ୍କ ପ୍ରସନ୍ନ ହୋଇଥାନ୍ତି ବା ଆପଣଙ୍କ ଦୁଃଖ ଶୀଘ୍ର ଶୁଣିଥାନ୍ତି। ତେଣୁ ସଂକଳ୍ପ କରି ପ୍ରତିଦିନ ପୂଜା କରନ୍ତୁ। ସଂକଳ୍ପ ଆପଣ ଯେତେବେଳେ ମଧ୍ୟ, ଯେତେବେଳେ ଆପଣ ସାଧନା କରନ୍ତି, ସେତେବେଳେ ମଧ୍ୟ ସଂକଳ୍ପ କରି କରନ୍ତି। ଯେପରିକି ମୁଁ ଆଜି 11 ଦିନ ସଂକଳ୍ପ କରିବା ପାଇଁ ଚାହୁଁଛି ବା ଏଇ ମନ୍ତ୍ର ମୁଁ 21 ଦିନ, 11 ଦିନ, 7 ଦିନ କରିବା ପାଇଁ ଚାହୁଁଛି। ସେହିପରି ଆପଣ ପ୍ରତିଦିନ ପୂଜା କରିବା ପୂର୍ବରୁ ସଂକଳ୍ପ ନିଅନ୍ତି। ଆପଣ ଯେତିକି ବି ମନ୍ତ୍ର କରନ୍ତୁ, ଯେତିକି ପାଠ କରନ୍ତୁ, ପ୍ରତିଦିନ ସଂକଳ୍ପ କରନ୍ତୁ। ସଂକଳ୍ପ କରି ଦିନକୁ ଦୁଇଥର, ସକାଳ ହେଉ ସନ୍ଧ୍ୟାରେ ହେଉ ବା ଗୋଟେ ଟାଇମ୍ ମଧ୍ୟ ଆପଣ କରିପାରିବେ। ସେଇ ସଂକଳ୍ପ କରି ଯଦି ଆପଣ ପୂଜା କରନ୍ତି, ଆପଣଙ୍କ ପୂଜା ପାଠ କୌଣସି 1% ବି କୁଆଡ଼େ ଇଆଡ଼େ ସିଆଡ଼େ ଯିବ ନାହିଁ, କେବଳ ସବୁ ଭଗବାନ କତିକି ହିଁ ଯାଇଥାଏ। ତେଣୁ ଆପଣ ସଂକଳ୍ପ କରି ଯଦି ପୂଜା କରିବେ, ଯେତେ ନେଗେଟିଭିଟି ଯେଉଁ ଯେକୌଣସି ଏନର୍ଜି ଥାଉ, ଆପଣ କିଛି କରିପାରିବେନି ଏବଂ ଆପଣଙ୍କ ଘରୁ ପଜିଟିଭିଟି ପାୱାର ବଢ଼ିଥାଏ। ଏବଂ ଯେକୌଣସି ନେଗେଟିଭିଟି ଆପଣଙ୍କ ଭୋଗ ଗ୍ରହଣ କରିଥାଏ ବା ପୂଜା ପାଠ କରିଥାଏ, ସେ କେବେ ଏସବୁ ଜିନିଷ ଗ୍ରହଣ କରିପାରେ। ତେଣୁ ସେ ନିଶ୍ଚୟ ସେଠୁ ଯାଇଥାଏ ବା ଆପଣ ଯେଉଁ ଭଗବାନ କରିଥାନ୍ତି ପୂଜା, ସେ ଭଗବାନଙ୍କ ଦ୍ୱାରା ତଡ଼ିତ ହେଇକି ସେ ପଦାକୁ ଯାଇଥାଏ ବା ତାଙ୍କ ଦ୍ୱାରା ନଷ୍ଟ ହୋଇ ବା ହଇରାଣ ତାଙ୍କୁ ମାରିଦେଇ ଭଗବାନ ନଷ୍ଟ କରିଦେଇଥାନ୍ତି। ତେଣୁ ଆପଣ ସବୁବେଳେ ସଂକଳ୍ପ ନେଇ ପୂଜା କରନ୍ତୁ। ଆପଣ ଦେଖି ଆପଣ କୌଣସି ନେଗେଟିଭ୍ ଏନର୍ଜି ହଇରାଣ କରିପାରିବେନି, କୌଣସି ପୂଜା ପାଠ କୁଆଡ଼େ ଯିବ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।